ସଖୀ ବାସନ୍ତୀ, ଇ ବଉଲା ରୂପାଲି, ସଖୀ ଲବଙ୍ଗ, ଇ ବଉଲା ଉର୍ମିଳା। ସତରେ ଆଜି ତୁମମାନଙ୍କୁ ମୁଁ ସାଥିରେ ପାଇନା ଭାରି ଖୁସି ଅନୁଭବ କରୁଅଛି।
ସତରେ କି ବଉଲା?
ଆଲି ବଉଲା ମାନେ, ଦେଖଲୁ ସାଙ୍ଗ, ଋତୁରାଜ ବସନ୍ତର ଆଗମନରେ ରଙ୍ଗ ବିରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲି ସାଙ୍ଗ, ଏ ଫୁଲମାନଙ୍କୁ ଦେଖିନା ମୋ ମନଟା ନାଚି ଉଠୁଛି ଲୋ ସାଙ୍ଗ। ଆଲି ବଉଲା। ଆକାଶେ ବିଜୁଳି ଖିଲିଲୁ ଚକାଲି, ଆକାଶେ ବିଜୁଳି ଖିଲିଲୁ ଚକାଲି, ମେଘମାଳା ଦେଖି ନାଚଇ ମୟୂରୀ, ସଖୀଙ୍କ ମିଲରି ଚାନ୍ଦିନୀ ସୁନ୍ଦରୀ, ଚାନ୍ଦିନୀ ସୁନ୍ଦରୀ, ତାରକା ମିଲରି ଦିଶେ ଜହ୍ନ ଯେପରି, ତାରକା ମିଲରି ଦିଶେ ଜହ୍ନ ଯେପରି, ସ୍ୱର୍ଗରୁ ଆସିଛି ସରଗର ଅପ୍ସରୀ, ସରଗର ଅପ୍ସରୀ, ତାରକା ମିଲରି ଦିଶେ ଜହ୍ନ ଯେପରି, ତାରକା ମିଲରି ଦିଶେ ଜହ୍ନ ଯେପରି। ଆଲି ବୋଇଲା ମାନେ, ମୁଁ ଯାହା କହୁଛି ଶୁଣୁଛ ନା?
ହାଲ ମା।
ଇ ସାଙ୍ଗ।
ବଉଲା।
ନୃସିଂହଗଡ଼ରେ ଘର, ସୁବ୍ରତ ସେନ ପିଅର, ଅଳିଅଳ ରାଜକୁମାରୀ ଅଟଇ ମୁହିଁ ତାଙ୍କର। ଆଖିରେ ମାଖି କଜଳ, ପାଦରେ ବାନ୍ଧି ନୂପୁର, ହରିଣୀ ପରି ଚାହାଣି ଯୋଗୀ ମୁନି ହେବେ ପାଗଳ। ଜହ୍ନର ଜୋଛନା ଫୁଲର ବାସନା, ଜହ୍ନର ଜୋଛନା ଫୁଲର ବାସନା, ଗଜଗାମୀ ଚାଲି ଷୋଡ଼ଶୀ ନବୀନ, ଦେବେନ୍ଦ୍ର ଲିଖଇ ସରସ୍ୱତୀ ସୁମରି, ହାତେ କଲମ ଧରି, ତାରକା ମିଲରି ଦିଶେ ଜହ୍ନ ଯେପରି, ତାରକା ମିଲରି ଦିଶେ ଜହ୍ନ ଯେପରି। ଆଲି ସାଙ୍ଗମାନେ, ସତରେ ମୋ ମନଟା ନାଚି ଉଠୁଛି।
ସତରେ କି ବଉଲା?
ଇଲି ବୋଲା।
ଜି ମା।
ଆଜି ତୁମେ ମାନେ କଣ କିଛି କହିବ ନାହିଁ କିଲୋ ସାଙ୍ଗ?
ଆରେ ଫୁଲେଇ, କହିବା ପାଇଁ ତ ଅନେକ କଥା ଅଛି, ହେଲେ ବଉଲା, ତୁମକୁ ନା ଧୈର୍ଯ୍ୟର ସହିତ ଶୁଣିବାକୁ ହବ।
ହରେ ସାଙ୍ଗ, ହଁ।
ତାହେଲେ କହିଦେବି।
କୁହ।
ଆଲେ ଭଉଣୀମାନେ, ଅପାକୁ କହିଦବା ନା? ହେ ରଜ ଝିଅ, କଥାରେ ନାଇଁ କି ମା?
ହଁ। କଣ?
ଏ ଅଦା ତଣ୍ଟିରେ ଆମିଲି ଖଟା।
କିଛି ଜାଣିପାରୁନି।
ଇମା ଇମା ଇମା, ଆରେ ଫୁଲେଇ, ଆମେ ତ ଏ ପର୍ଯ୍ୟନ୍ତ କିଛି କହିନି, ହେଲେ ତମେ ବୁଝିବ କେମିତି ମା?
ତାହେଲେ ଏଇ ସାଙ୍ଗମାନେ, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କହିଦିଅ ଲୋ ସାଙ୍ଗ।
ତାହେଲେ ଶୁଣିନିଅ ଲୋ ବଉଲା।
ଆଲେ ବୋଇଲା ମାନେ, ଏସବୁ କଣ କହୁଛ ମୁଁ ସତରେ ଜାଣିପାରୁନି।
ଆରେ ଜେମା, ତମେ ନା ସମ୍ପୂର୍ଣ୍ଣ କଥାଟା ଶୁଣିଲେ ହିଁ ବୁଝିବ।
ହଁ। ତାହେଲେ କହିଦିଅ ଲୋ ସାଙ୍ଗ।
ତାହେଲେ କହିଦେବି।
ହଁ।
ହେଲେ ମନ ଧ୍ୟାନ ଦେଇକି ଶୁଣିନିଅ।
ହଁ।
ଏ ମୁହଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ମହା ମହା ମହକି ଯାଉଛ, ଇଏ ମାଖିଛ କାଏଁ ଅତର। ମୁହଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ମହା ମହା ମହକି ଯାଉଛ, ଇଏ ମାଖିଛ କାଏଁ ଅତର।
ଥାଉ ରେ ସାଙ୍ଗ ଥାଉ, ତୁମମାନଙ୍କ ଥଟ୍ଟା ମଜା କଥା ଏତିକିରେ ଥାଉ।
ଠିକ ଅଛି ଲୋ।
ଆଲେ ସାଙ୍ଗ।
ବଉଲା।
ତୁମେ ଜାଣିଛ, ଆଜି ମୁଁ ମଧ୍ୟ ତୁମମାନେ ଗୋଟେ ଗୋପନ କଥା କହିବାକୁ ଚାହୁଁଛି ଲୋ ସାଙ୍ଗ।
ମା, ଗୋଟାଏ ଗୋପନ କଥା?
ହଁ।
ହେଲେ ବଉଲା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦଉନ।
ହରେ ସାଙ୍ଗ, ହଁ।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ରଜନୀରେ ଯୋଉ ଅଭିନୟ କଲେ ଆମର ହିରୋଇନ, ତାଙ୍କୁ ଅତ୍ୟନ୍ତ ପ୍ରୀତ ହେଇ ତାଲପଦର ଗ୍ରାମର କାର୍ଗିଲ ସାହୁ ଆଉ କର୍ଲାକୋଟ ଗ୍ରାମର ଶିବରାମ ରାଉତ ଆଉ ମୋର ପିଲା ବୁଲୁ, ତିନି ବନ୍ଧୁ ମିଶିକରି 101 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ତତ୍ସଙ୍ଗେ ସେମାନେ ଗୋଟେ ସାୟରୀ କହିଛନ୍, ସେଟା ମୁଁ ଶୁଣୁଛେ। नजरों से दूर सही, नजरों से दूर सही, दिल से बहुत पास है तू। नजरों से दूर सही, दिल से बहुत पास है तू। बिखरी हुई इस जिंदगी में, बिखरी हुई इस जिंदगी में मेरे जीने की आस है तू। नजरों से दूर है सही, दिल के बहुत पास है तू। बिखरी ही इस जिंदगी में मेरे दिल के पास है तू। Okay, thank you, good night.
ଆଲେ ସାଙ୍ଗମାନେ, ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ ଲୋ ସାଙ୍ଗ। ଶୁଣଲୋ ସଜନୀ ମନର ମିତାଣି, କହୁଛ ମନର କାହାନୀ। ସପନେ ଦେଖିଛ ପ୍ରେମ ମୁଇଁ କରିଛ, ହେଇଛ ତାଙ୍କର ଦିୱାନୀ। ମନେ ମନେ ମୁଇଁ ରାଜା କରିଛ, ହେମି ବୋଲି ତାଙ୍କର ରାନୀ। ତାଙ୍କର ଲାଗିଲୋ ସଜନୀ ହେଉଛ ସତେ ଖାଟି ସାନି। ନୂଆ ନୂଆ ଯୌବନରେ ଲାଗିছে ମତେ ପ୍ରେମ ହନି। ସଜନୀ ଲୋ ସଜନୀ, ହେଲି ନ ମୁଇଁ ଦିବାନୀ। ସଜନୀ ଲୋ ସଜନୀ, ହେଲି ନ ମୁଇଁ ପ୍ରେମ ଦିବାନୀ। ତାଙ୍କର ଲାଗିଲୋ ସଜନୀ ହେଉଛ ସତେ ଖାଟି ସାନି। ନୂଆ ନୂଆ ଯୌବନରେ ଲାଗିছে ମତେ ପ୍ରେମ ହନି। ଆଲି ବୋଲା ମାନେ ଆଉ ଜାଣିଛ?
କଣ କିଲୋ?
ଏଇ ସାଙ୍ଗ, ଛୁପି ଛୁପି ଆସି ମତେ ଦେଲେ ଚୁମ୍ବନ, କୋଲେ ବସାଇ ପ୍ରେମେ ମତେ କଲେ ଆଲିଙ୍ଗନ। ଲାଗିଲା ଯେ ଶର୍ମିଲା ତମେ ଶର୍ମି ଗଲିନ, ତାଙ୍କର କଥା ଭାବି ଭାବି ସରି ଯାଉଛି ଦିନ। ତାଙ୍କର ଲାଗିଲୋ ସଜନୀ ହେଉଛ ସତୀ ଖାଟି ସାନି। ନୂଆ ନୂଆ ଯୌବନରେ ଲାଗିছে ମତେ ପ୍ରେମ ହନି। ସଜନୀ ଲୋ ସଜନୀ, ହେଲି ନ ମୁଇଁ ଦିବାନୀ। ସଜନୀ ଲୋ।
ଗପସପ କରୁ କରୁ ସମୟ ବିଳମ୍ବ ହେବାକୁ ଲାଗିଛି।
ହଁ ଲୋ ହଁ।
ତେଣୁ ଚାଲ ଚାଲ, ଶୀଘ୍ର ଶୀଘ୍ର ଆମେ ନିଜ ନିଜ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ଯିବା ଲୋ ସାଙ୍ଗ, ଯିବା।
ତାହେଲେ ଯିବା ଲୋ ଅପା।